ହ୍ୟାଲୋ ଦୋସ୍ତ, ଆଜି ଆମେ କଥା ହେବା କ'ଣ ନା ମ୍ୟାକ୍ ଆଡ୍ରେସ୍ କ'ଣ, ମ୍ୟାକ୍ ଆଡ୍ରେସ୍ କ'ଣ ନା ଆଉ ମ୍ୟାକ୍ ଆଡ୍ରେସ୍ କେତେ ଇମ୍ପୋର୍ଟାଣ୍ଟ ପ୍ଲେ ରୋଲ୍ କରୁଛି। ମ୍ୟାକ୍ ଆଡ୍ରେସ୍ କ'ଣ ନା ମିଡ଼ିଆ ଆକ୍ସେସ୍ କଣ୍ଟ୍ରୋଲ୍। ଏଇଟା କ'ଣ ହେଉଛି ନା ଯେତେବେଳେ କି ତୁମେ କୌଣସି ଡିଭାଇସ୍ କିଣୁଛ, ଲ୍ୟାପଟପ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, କୌଣସି ବି ରେଡ଼ିଓ ଫ୍ରିକ୍ୱେନ୍ସି ବାଲା ଡିଭାଇସ୍ କିଣୁଛ, ତାକୁ କ'ଣ କରୁଛ ନା ପର୍ଟିକୁଲାର ତାର ଯେଉଁ ହାର୍ଡ଼ୱେୟାର ମେସିନ୍ ରହୁଛି ତାକୁ କ'ଣ କରୁଛି ନା ଗୋଟେ ଫିଜିକାଲ୍ ମ୍ୟାକ୍ ଆଡ୍ରେସ୍ ମିଳୁଛି, ଯାହାକି ସେ ଡିଭାଇସ୍ର ପେହଚାନ। ସେଇଟା IP ଆଡ୍ରେସ୍ଟା କ'ଣ? ୟା ପୂର୍ବ ଭିଡ଼ିଓରେ ମୁଁ କହିଥିଲି IP address। IP address କ'ଣ? ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର ଯେଉଁ ତୁମକୁ ପ୍ରୋଭାଇଡ଼ କରୁଛି IP address, ସେଇଟା କ'ଣ ଅଛି ନା ଏଇନା ବର୍ତ୍ତମାନ ପାଇଁ ତୁମ ପାଖରେ ଅଛି IP ଆଡ୍ରେସ୍ଟା, ଆଉ କିଛି ସମୟ ପରେ ସେଇଟା ଆଉ କାହା ପାଖରେ ଥାଇପାରେ। ଏଇନା ତୁମେ ଓଡ଼ିଶାରେ ବସିକି ଆକ୍ସେସ୍ କରୁଛ, ଆଉ କିଛି ସମୟ ପରେ ମଧ୍ୟପ୍ରଦେଶ କିମ୍ବା ମୁମ୍ବାଇ କିମ୍ବା ଦିଲ୍ଲୀ, ସେଇଟା ଆଉ କାହା ପାଖରେ ବି ସେ IP ଆଡ୍ରେସ୍ଟା ଆସାଇନ୍ ହେଇଥାଇପାରେ। କାରଣ ଷ୍ଟାଟିକ୍ IP address ତୁମକୁ ମିଳୁଛି, ସେଇଟା ତୁମ ପାଖରେ ବର୍ତ୍ତମାନ ଅଛି, ଆଉ କିଛି ସମୟ ପରେ ଆଉ କାହା ପାଖରେ ବି ଥାଇପାରେ, କାରଣ ସେଇଟା ଚେଞ୍ଜ ହେଉଛି। କିନ୍ତୁ ମ୍ୟାକ୍ ଆଡ୍ରେସ୍ ଏଇଟା ପରମାନେଣ୍ଟ, ସେଇଟା ତୁମ ମୋବାଇଲ ହେଉ କିମ୍ବା ଡିଭାଇସ୍ ହେଉ, ତୁମ ଡିଭାଇସ୍ର ସେଇଟା ପ୍ରପର୍ ପେହଚାନ। ଯଦି ତୁମେ କମ୍ପ୍ୟୁଟରରେ ଲଗ୍ଇନ୍ କରୁଛ, ତାହେଲେ ନେଟୱାର୍କ ସେକ୍ସନକୁ ଯାଇକି ପ୍ରପର୍ଟିକି ଯଦି ଚେକ୍ କରିବେ, ସେଠି କ'ଣ ହେବ ନା ତୁମକୁ ତୁମର ଯେଉଁ ମ୍ୟାକ୍ ଆଡ୍ରେସ୍ ଅଛି, ତୁମକୁ ତୁମ ମ୍ୟାକ୍ ଆଡ୍ରେସ୍ ମିଳିଯିବ। ଏଇଟା ହେଉଛି କ'ଣ ଫିଜିକାଲ୍ ମ୍ୟାକ୍ ଆଡ୍ରେସ୍, ଏଇଟା ଏଠି ଶୋ କରିବ। ଏଥିରେ IP address, DNS server name, ଯାହା ବି ଏଥିରେ ଡିଟେଲ୍ସ ଅଛି, କେଉଁ ନେଟୱାର୍କ ୟୁଜ୍ କରୁଛ, କେଉଁ ରାଉଟର ୟୁଜ୍ କରୁଛ, SSIDରେ ରାଉଟର ନାଁ ଲେଖା ଆସୁଥିବ, ପ୍ରୋଟୋକଲ୍ କ'ଣ, ୱାଇଫାଇର ପ୍ରୋଟୋକଲ୍ କ'ଣ, ଏଥିରେ ଟୋଟାଲ୍ ଡିଟେଲ୍ସ ଦେଖେଇଦେବ। ଯେଉଁ ତୁମର ୱାଇଫାଇ ୟୁଜ୍ କରୁଛ, ଯଦି ମୋବାଇଲ ୟୁଜ୍ କରୁଛ, ମୋବାଇଲରେ ମ୍ୟାକ୍ ଆଡ୍ରେସ୍ ଜାଣିବାକୁ ଚାହୁଁଛ, ତାହେଲେ ଏବାଉଟ୍ ସେକ୍ସନକୁ ଯାଇକି ସଫ୍ଟୱେୟାର ଭର୍ଜନ ଡିଟେଲ୍ସରେ ଦେଖିବେ, ସେଥିରେ ମ୍ୟାକ୍ ଆଡ୍ରେସ୍ ଶୋ କରେଇଦେବ। ତ ମ୍ୟାକ୍ ଆଡ୍ରେସ୍ କ'ଣ ହେଲା? ତୁମ ଡିଭାଇସ୍ର ପେହଚାନ। ମ୍ୟାକ୍ ଆଡ୍ରେସ୍ ଆକ୍ଚୁଆଲି ଜରୁରୀ କ'ଣ ପାଇଁ ହେଉଛି? ମାନିଲ କି ତୁମେ ଇଣ୍ଟରନେଟ୍ରେ କୌଣସି ଜିନିଷକୁ ଗୋଟେ ଆକ୍ସେସ୍ କରିବାକୁ ଚାହୁଁଛ, ଇଣ୍ଟରନେଟ୍ ମାନିଲ ଗୁଗଲରେ କିଛି ସର୍ଚ୍ଚ କଲ, ତ ସିଏ କ'ଣ ହେଲା ନା ସେ ଯେଉଁ ଯେକୌଣସି ଜିନିଷ ବି ସର୍ଚ୍ଚ କଲ, ମାନିଲ ଫେସବୁକ୍ ସର୍ଚ୍ଚ କଲ, ତ ଫେସବୁକ୍ ପାଖକୁ ଯେତେବେଳେ ରିକ୍ୱେଷ୍ଟ ଯିବ, ଫେସବୁକ୍ ପାଖରୁ ପୁଣି ରିକ୍ୱେଷ୍ଟ ଯେତେବେଳେ ରିଟର୍ଣ୍ଣ ଆସିବ କି ତୁମ ଆଇଡ଼ିକି ତୁମେ ଲଗ୍ଇନ୍ କଲ, ତ ଫେସବୁକ୍ର ସର୍ଭରକୁ ଗଲା। ଫେସବୁକ୍ ସର୍ଭରରୁ ଯେତେବେଳେ ରିଟର୍ଣ୍ଣ ତମ ଆସିବ, ତୁମ ଆଇଡ଼ିଟା ଓପନ୍ ହେଇକି ଆସିବ, ତୁମ ମୋବାଇଲରେ ସେଇଟା କେମିତି ଖୋଲିବ? ସେ ତୁମ IP address ଥ୍ରୋରେ ତ ଆସିବ, କିନ୍ତୁ କ'ଣ ହେବ, ସେଇ IP address ତୁମକୁ ମିଳିଥିବ, ତା ପୂର୍ବରୁ ଆଉ କାହା ପାଖକୁ ମିଳିସାରିଥିବ। ସେ କ'ଣ ହେଇଯିବ ନା ସେ IP address ସହିତ ତୁମ ମ୍ୟାକ୍ ଆଡ୍ରେସ୍ ବି ଯିବ। ଯେତେବେଳେ କି ତୁମ IP ଆଡ୍ରେସ୍କୁ ଆସିବ, ତୁମର ପେହଚାନ କେମିତି ହେବ କି ଇଏ ପ୍ରୋଫାଇଲ୍ଟା ତୁମର ବୋଲି ତୁମେ ଆକ୍ସେସ୍ କରିଛ ନା ତୁମର ମ୍ୟାକ୍ ଆଡ୍ରେସ୍ରୁ। ମ୍ୟାକ୍ ଆଡ୍ରେସ୍ କ'ଣ ନା ସେଇଟା ୟୁନିକ୍ ରହେ ସବୁ ଡିଭାଇସ୍ର, ଏଭ୍ରି ଡିଭାଇସ୍, ଯାହା ବି ଡିଭାଇସ୍ ଅଛି ସବୁ ଡିଭାଇସ୍ର ଅଲଗା ଅଲଗା ରହେ। ସେ କ'ଣ ନା IP ଆଡ୍ରେସ୍ରେ କ'ଣ ହେବ ନା IP address ଆଡ୍ରେସ୍ରେ ଆସିବ, IP address ଥ୍ରୁରେ ଆସିକି କ'ଣ ହେବ ନା ସେ ତୁମର ପେହଚାନ ସେ କେମିତି କରିବ କି ଏଇଟା ତୁମର ପ୍ରୋଫାଇଲ୍ ବୋଲି ନା ତୁମ ମ୍ୟାକ୍ ଆଡ୍ରେସ୍ରୁ। ତ ମ୍ୟାକ୍ ଆଡ୍ରେସ୍ ତା ପାଖରେ ଥିବ, ଯେଉଁ ବି ରାଉଟର ୟୁଜ୍ କରୁଛ ତା ପାଖରେ ପହଞ୍ଚି ଯାଇଥିବ ତୁମ ମ୍ୟାକ୍ ଆଡ୍ରେସ୍, ତୁମ IP address. ତ ରାଉଟରରୁ କ'ଣ ହେବ ନା ସେଇଟା ରିଡାଇରେକ୍ଟ ହେଇକି ତୁମ ପ୍ରୋଫାଇଲ୍ ଖୋଲିବ। କାରଣ ସେ ଚିହ୍ନିବ କେମିତି ନା ତୁମ ମ୍ୟାକ୍ ଆଡ୍ରେସ୍। ତ ମ୍ୟାକ୍ ଆଡ୍ରେସ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯଦି କିଛି ଲୋକ ଅଛନ୍ତି କି ତା ନିଜର ମ୍ୟାକ୍ ଆଡ୍ରେସ୍କୁ ବି ଲୁଚେଇକି ରଖନ୍ତି, କାରଣ କୌଣସି ବି ନେଟୱାର୍କରେ କିଛି ବି ସୁରକ୍ଷିତ ନୁହେଁ। ଇଣ୍ଟରନେଟ୍ରେ ଯେପର୍ଯ୍ୟନ୍ତ ତୁମେ ଅଛ କୌଣସି ଜିନିଷ ବି ସିକ୍ୟୋର ନୁହେଁ, ସବୁ ଜିନିଷ ହ୍ୟାକ୍ ହୋଇଯାଇପାରେ। ତ ମ୍ୟାକ୍ ଆଡ୍ରେସ୍କୁ ବି ତୁମେ ଚାହିଁଲେ ଲୁଚେଇ ପାରିବ, ନିଜର ମ୍ୟାକ୍ ଆଡ୍ରେସ୍ ହାଇଡ଼୍ କରିପାରିବ, ଆଉ ନିଜର ଚାହିଁଲେ ମ୍ୟାକ୍ ଆଡ୍ରେସ୍କୁ ବି ଚେଞ୍ଜ କରିପାରିବ। ତ କେମିତି ଚେଞ୍ଜ କରିବା ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଛି, ତୁମେ ସେ ଭିଡ଼ିଓ ଦେଖିପାରିବ କି ମ୍ୟାକ୍ ଆଡ୍ରେସ୍ କେମିତି ଚେଞ୍ଜ ହେଉଛି। ତ ଆପଣ ଜାଣିପାରୁଥିବେ କି ମ୍ୟାକ୍ ଆଡ୍ରେସ୍ କେତେ ଇମ୍ପୋର୍ଟାଣ୍ଟ ଆଉ ମ୍ୟାକ୍ ଆଡ୍ରେସ୍ ଦ୍ୱାରା କ'ଣ କ'ଣ ହେଇପାରେ, ମ୍ୟାକ୍ ଆଡ୍ରେସ୍ କ'ଣ। ଯଦି କିଛି ବି ଡାଉଟ୍ ରହୁଛି ତାହେଲେ କମେଣ୍ଟରେ ମୋତେ କହିପାରିବେ, ମୁଁ ନେକ୍ସଟ ଭିଡ଼ିଓ ବନେଇକି ଅପଲୋଡ଼ କରିଦେବି। ଆଉ ଯଦି କୌଣସି ଟପିକ୍ରେ ତୁମେ ଭିଡ଼ିଓ ଚାହୁଁଛ ଯେ ଏ ଟପିକ୍ରେ ଭିଡ଼ିଓ ଦରକାର, ତ ସେ ଟପିକ୍ର ନାଁ କମେଣ୍ଟ କଲେ ମୁଁ ସେ ଟପିକ୍ରେ ଭିଡ଼ିଓ ବନେଇଦେବି। ତ ବେଶ ଇଏ ଭିଡ଼ିଓ ଥିଲା ଏତିକି, ଏବେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି। Thank you.